ନିଜକୁ ଇଡି ଅଧିକାରୀ କହି ଶହ ଶହ ଲୋକଙ୍କଠାରୁ ଚୂନ ଲଗାଇଥିବା ଦୁଇ ଠକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଦୁଇ ଅଭିଯୁକ୍ତ ହେଉଛନ୍ତି ଢେଙ୍କାନାଳ ଦୋଳମଣ୍ଡପ ସାହିର ତାରିଣୀ ସେନ ମହାପାତ୍ର ଏବଂ ବ୍ରହ୍ମଶଙ୍କର ମହାପାତ୍ର। ଅଭିଯୋଗ ମୁତାବକ ଏହି ଦୁଇ ଭାଇ ନିଜକୁ ଇଡି ଅଫିସର କହି 300 ସରକାରୀ ଅଧିକାରୀଙ୍କଠାରୁ ଠକେଇ କରିଛନ୍ତି। ଛତ୍ରପୁର ଉପଜିଲ୍ଲାପାଳ ତଥା ଏସ୍ଡିଏମ୍ ଦେବଦତ୍ତ ମହନ୍ତଙ୍କ ଅଭିଯୋଗ କ୍ରମେ ତଦନ୍ତ କରିଥିଲା ଏସ୍ଟିଏଫ୍। ତାରିଣୀ ସେନ ଜଣେ ବିକ୍ରମ ଗ୍ରାଜୁଏଟ୍ ଏବଂ ବ୍ରହ୍ମଶଙ୍କର ବିସିଏ ପାସ୍ କରିଛନ୍ତି। ବିଳାସପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ ସେମାନେ ଏଭଳି ଠକେଇ କରୁଥିଲେ। ଝାଡ଼ଖଣ୍ଡ ରାଞ୍ଚିରେ ସେ ଭଡ଼ାଘରେ ରହୁଥିଲେ। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏନ୍ଜିଓ ମଧ୍ୟ ଚଳାଉଥିଲେ। ଇଡି ରେଡ୍ ସମ୍ପର୍କିତ ସୂଚନା ପାଇବା ପରେ ସେ ନିଜକୁ ଇଡି ଅଫିସର କହୁଥିଲେ। କୌଣସି କେସ୍ର ବୁଝାମଣା ପାଇଁ ଟଙ୍କା ଦେବାକୁ ଧମକାଉଥିଲେ। ତାଙ୍କ ଫୋନ୍ପେ ଯୋଗେ 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିବା ଜାଣିବାକୁ ପାଇଛି ପୋଲିସ। ଟଙ୍କା ନେବା ପରେ ମିଛ କ୍ଲିୟରାନ୍ସ ରିପୋର୍ଟ ମଧ୍ୟ ଦେଉଥିଲେ। ସେମାନଙ୍କଠାରୁ ଡେସ୍କଟପ୍, ମୋବାଇଲ, ବ୍ୟାଙ୍କ ପାସବୁକ୍, ମିଛ ପରିଚୟପତ୍ର, 17ଟି ଏଟିଏମ୍ କାର୍ଡ ଜବତ କରାଯାଇଛି। ଦୁଇ ଠକ ଭାଇଙ୍କୁ କୋର୍ଟ ଚାଲାଣ କରିଛି ଏସ୍ଟିଏଫ୍।